ଥିବ, ଯେମିତି ଥିବ, ମା ତାରିଣୀଙ୍କ ଦୟାରୁ ଭଲରେ ଥିବ। ଏତେ ଦିନ ହେଲା ବ୍ଲଗ କଣ ପାଇଁ ଆସୁନଥିଲା? ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା ଯେହେତୁ, ସେଥିପାଇଁ ବ୍ଲଗ ଆସୁନଥିଲା। ତାପରେ ମୁଁ ତ ଗାଁରେ ଥିଲି, 2-4 ଦିନ ହେଲାଣି ମାମୁଁ ଘରକୁ ପଳେଇ ଆସିଛି। ଏଇ ଭାଇ ଯାଇକି ମତେ ଆଣିଥିଲେ, ତା ସହିତ ପିଙ୍କୁ ନାଇ ଥିଲେ। ଟିକେ ରଳା ପଳା ମାମୁଁ ଘରେ କରୁଥିଲୁ। ତ ପିଙ୍କୁ ନାଇ ଆଜି ଇଏ ଦେଖିପାରୁଛ, ଖାଲି ହାଇ ଗାଇସ୍ ଗୋଟିଏ ମୁଁ କଥାଟା କହୁଛି। ପିଙ୍କୁ ନାଇ ଆଜି ପଳଉଛନ୍ତି କଲେଜ ନା ଭାଇ? ଭାଷା କୁହନା।
ପହଞ୍ଚ କରିଦବ ହେଲା।
ତ ପିଙ୍କୁ ନାଇ ପଳଉଛି, ମନ ଦୁଃଖ ଭାରି। ଯେହେତୁ ଆମେ ତିନି ଜଣ ଥିଲୁ ଏକାଠି, ଏଇ ଯାଉଥିଲୁ ହଗିବା ପାଇଁ ବି ତିନି ଜଣ ଯାଉଥିଲୁ, ମୁତିବା ପାଇଁ ବି ଏ ତିନି ଜଣ ଯାଉଥିଲୁ, ଆଉ ଖାଇବା ପାଇଁ ବି ତିନି ଜଣ ଯାଉଥିଲୁ। ଯେହେତୁ ଆମ ଭାଗ୍ୟରୁ ଜଣେ ପଳେଇଲା, ଗୋଟେ ଖରାପ ଲାଗୁଛି।
ସୋନୁ ବି ସନ୍ଧ୍ୟାବେଳେ ପଳେଇବ, ସେ ରିଙ୍କୁ ଆଜି ଏକଲା ହେଇଯିବ।
ଯେହେତୁ ଏଇ ଭାଇ ଦେଖିପାରୁଥିବ, ସେ ସାଂସାରିକ ଲୋକକୁ ପଳେଇବେ, ଆମକୁ ଆଜି ଛାଡ଼ିଦେଲା ପରେ, ଆମେ ଦି ଜଣ ପଳେଇଲା ପରେ। ରିଙ୍କୁ ଭାଇ ସାଂସାରିକ ନା କିଏ କହୁନ, କଣ କହୁନ? ସାଂସାରିକ।
ସେଇ ଭାଗ୍ୟ ଆଉ।
ସାଂସାରିକ ମାନେ ଭାବି ପାରୁଥିବ, ବାହା ହେଇକି ଯୋଉ କପଲ ହେଇଯାଆନ୍ତି, ପଳେଇ ଆସେ। ଆଉ ଦେଖାଯାଉ, ମୁଁ ଆଜି ଗାଁକୁ ଯିବି, ପିଙ୍କୁ ନାଇଟାକୁ ଛାଡ଼ି ଛୁଡ଼ା ଦେଇକି ଆସୁ, ତାପରେ ଯିବା ଗାଁକୁ। ଆଉ ଗୋଗାଟେ ଗୋଟେ ଗାଁରେ ହବ, ଗାଁରେ ଗୋଗା ତ ନାହିଁ, କେହି ନାହାନ୍ତି, ମୁନାଇ ଫୁନାଇ ସବୁ ପଳେଇଛନ୍ତି। ଆମେ ଦେଖିବା ଗୋଟେ କଣ କରିବା। ଆଉ ଗାଇଜ, ଆମ ଗ୍ରହଣରୁ ଏବେ ଛାଡ଼ିକି ଆମକୁ ପଳେଇବେ ପିଙ୍କୁନ ଭାଇ। ପିଙ୍କୁନ ଭାଇ ପଳେଇବ ସତରେ?
ନା।
ଦୁଃଖ ଲାଗୁଛି।
ଏଇଠୁ ପଳେଇବି ଭାବୁଛି।
ଛାଡ଼ିବାକୁ ଆସିଥିଲୁ ବୋଲି ଚା ଆମକୁ ଦେଲେ ନା କଫି?
କଫି।
ସରି, କଫି। ତମେ ତମେ ଦେଇଛ ନା ଦୋକାନ ବାଲା ଦେଲା?
ମୁଁ ଦେବାର ଇଚ୍ଛା ନଥିଲା, ମାଗି।
ଗୋଡ଼ ତଳେ ପଡ଼ିଲୁ ଭାଇ, କଥାବାର୍ତ୍ତା
ଦୟା ପାଇକି ଦେଇଦେଲା ଆଉ।
ଝଗଡ଼ା କରିଦେବୁ ଏଇଠି, ହାଇଲାଇଟ୍ କରିଦେବୁ ଡାଇରେକ୍ଟ। ତ ଦେଖିବା, ଭାଇ ପଳଉଛି।
ସକାଳୁ ଉଠିକି ଆସିଛନ୍ତି, ସେଇଥିପାଇଁ।
ସୋନୁର ଟିକେ 100ଟା ସବସ୍କ୍ରାଇବର ପୁରା କରିଦିଅ, ତାର ଗୋଟେ ମାଇଲଷ୍ଟୋନ ହେଇଯିବ, କେକ୍ କଟିଂ ଅଛି।
ତମର ଭାଇ, ତମ ତୁଣ୍ଡ ସୁଦୁଣ୍ଡ ହଉ। ଆଉ କଣ କରିବା?
ଠାକୁରଙ୍କ ବାହାଘର ଟିକେ ଜଲ୍ଦି ହେଇଯାଉ।
ଆଉ ଯଦି ଭାଉଜ ଦେଖୁଥିବ ଏଇ ଭିଡ଼ିଓ ଯଦି କୋଉଠି ଯଦି ଭାଉଜ ଦେଖୁଥିବ, ଯୋଉଠି ବି ଥିବ ଭାଉଜ, ତ ପିଙ୍କୁ ନାଇର ଶୀଘ୍ର ଶୀଘ୍ର ବାହାଘର ହେଇଯାଉ। ଯେହେତୁ ବଡ଼ ଏଇଟା, ଭାଉଜ ତ ଆସିଲେ ଆମକୁ ପୁଣି ଚର୍ଚ୍ଚା କରିବେ ନା।
ଦାଦା ଭାଇ, ବଡ ଭାଇ ବସୁଛନ୍ତି, ପିଙ୍କୁନର।
ଦାଦା ଭାଇ ନୁହଁ, ରିଙ୍କୁ ଭାଇ ତ ଆର ବର୍ଷ ତାଙ୍କର ମ୍ୟାରେଜ ହବ। ସେ ଆରଆଇରେ ଜବ୍ କରିସାରିଲେଣି, ଜବ୍ କରିବେ, ଆଉ ମାସେ ପରେ ଜଏନ୍ କରିବେ, ତ ବାହାଘର ହବ। ଆଉ ଦେଖାଯାଉ, ବାହାଘର ଯଦି ହେଲା, ଭିଡ଼ିଓରେ ଯଦି ଚାଲିଲା ମୋ ଭିଡ଼ିଓ, ତ ଦେଖିବେ କେମିତି କଣ ବାହାଘର ଭୋଜି ଫୋଜି ହଉଛି, ଗୋଗାଟେ ହଉଛି, ଭାଉଜ ଦେଖିବେ। ଆଉ ପିଙ୍କୁ ନାଇ ପଳେଇବ, ଏଇ ପମ୍ମା ଏଇ ଗାଡ଼ିରେ ଯିବ ସେ। ବିଦାୟ ଦିଅ ଏବେ ରୋଜ କାନ୍ଦୁନ।
ମୁଁ ତ ଖୁସି ଅଛି, କଲେଜ ଅଛି, ଘରେ ବସି ବୋର ହେଇଯାଇଥିଲି।
ମାନେ ଏଇ କ୍ୟାମେରା ଆଗରେ କହୁଛନ୍ତି ଖୁସି ବୋଲି, ଯଦି ମୁଁ କ୍ୟାମେରାଟା ବନ୍ଦ କରିଦେବି ବହୁତ କାନ୍ଦିବେ ସିଏ ନା।
ଦେଖିପାରୁଥିବେ ତାଙ୍କ କାନ୍ଦ କେତେ।
ଓ ହସ ତ ମଲି ଫୁଲି ଆଉ। ହୁଁ। ଦେଖିବା ତ ପିଙ୍କୁ ନାଇଁ ଛୋଟ ଛୁଆ ମାନେ ଦେଖିପାରୁଥିବ। ଓ, ତ ଝିଅ ଦେଖିବେ ବୋଲି ଚୁଟି ଫୁଟି କାଟିକି ଯାଇଛନ୍ତି ନା?
ଦିଟା ସିଏ ହେବନି ମୁଁ।
ନା, ସରି, ଭୁଲରେ କହିଦେଲି ଆଉ। ତ ଗାଇସ୍, ଏକାଥରେ ଗାଁରେ ଦେଖା ହବା। ଯଦି ଗଲୁ ରିକ୍ୱେଷ୍ଟ ତମେ ନେଇକି ଯିବ ମତେ। ହଁ, ଦେଖିବା, ଇଏ ତ ଆମର ଭାଇ ଜଣେ ଯିଏ ଅଛନ୍ତି ସବୁ।
ଡ୍ରାଇଭର ଆଉ।
ଡ୍ରାଇଭର ନୁହଁ, ମାନେ କଣ କହୁଛ କହିଲ, ସର୍ବସର୍ବା ବଡ ଭାବରେ ହେ ସର୍ବସର୍ବା ବଡ ଭାବରେ ସେ ଅଛନ୍ତି।
କଥା ଦୈବ ବିଦ୍ୟା।
ଆଉ ଯିଏ ଯାହା କହିଲା ବେଳକୁ କରୁଛନ୍ତି, ଯୁଆଡ଼େ କହିଲା ବେଳକୁ ନଉଛନ୍ତି। ଯେହେତୁ ବଡ ଭାଇଟା ବଡ କାମ ତୁଲେଇବେ। ତ ସୋ ଗାଏ, ଯେମିତି ମୁଁ କହିଥିଲି ଗାଁକୁ ଯାଇଥାନ୍ତି, ଗାଈ ଗାଁକୁ ତ ଯାଇପାରିଲିନି। ବାବା କ୍ୟାମେରା ଦେଖିକି ଲୁଚୁଛି। ଆଉ ଯିଏ ଦେଖିଥିବେ, ସେ ମାମୁଁ ଘରକୁ ଆସିଥିଲି ଯେମିତି କହିଥିଲି, ବାବା ଭାଇ ସେ କ୍ୟାମେରା ଦେଖିକି ଲୁଚୁଛି, ଦେଖିପାରୁଥିବ। ଆଉ ଗାଁକୁ ତ ଯାଇପାରିଲିନି, ଗାଁକୁ ଯଦି ନ ଯାଇପାରିଲି, ଯାଉଛି ଦେଖିବା ରିଙ୍କୁ ଭାଇ ଛୁଆଙ୍କୁ କ'ଣ ଟ୍ୟୁସନ୍ କରୁଛନ୍ତି, ଯିବା ତାଙ୍କ ପାଖକୁ। ସେଇ ଅସଲ ନ ଯିବାର କାରଣ, ତାଙ୍କୁ କହିଥିଲି ନେଇକି ଛାଡ଼ିବା ପାଇଁ ବୋଲି, ଆଉ ନେଇକି ଗଲେ ନାହିଁ, ଛାଡ଼ିଲେ ବି ନାହିଁ। ରିଙ୍କୁ ଭାଇ, ରିଙ୍କୁ ଭାଇ, ଦେଖିପାରୁଥିବ, ସିଏ ହୁଁ ହା ମାରୁଛନ୍ତି। ଆଉ ଦେଖିପାରୁଥିବ, ସିଏ ବି ପାଠ ପଢୁଛନ୍ତି, ଛୁଆଙ୍କୁ ପାଠ। ହାଇ କରିଦେବ ଟିକେ ଛୁଆ, ହାଇ କରିଦିଅ। ହଁ, ଇଏ ହେଲା ଆମର ଦେଖି ତା ଭିଡ଼ିଓ ଯୋଉ କିସ୍ କା ଗାନା କାଏଗା ଶୁଣିଥିବ ତ। ଆଉ ସାର୍ କଣ କହିବ ସାର୍?
ଦେଖୁଛ ତ ପିଲା ଭବିଷ୍ୟତ ଚାଲିଛି, ଆଉ କଣ କରିବି? ଇଏ ଗୋଟେ ଜଣା କିଛି ଜାଣି ଖାଲି ABCD ପଢେ ପଢେ ବୁଝିପାରୁନି ଯାଉଛି। ଆଉ ସେଇ ଯୋଉ ଛୁଆଟା ଦେଖୁଛନ୍ତି, ଖାଲି ଲୋରି କୁହନ୍ତୁ। ଆଉ ସେଇ ଯୋଉ ପିଲାଟା ଦେଖୁଛ, ଏକା ତ ଦିଦିଟା ମାଣ୍ଡୁ ଧରି ବୁଲୁଛି।
ସୋ ଗାଇସ୍, ଏଇଭଳିଆ ଆମ ଘରେ।
ଆଉ ସେଠି ଗୋଟେ ପିଲାଟା ଦେଖିଦେ।
ସେଇ ଯୋଉ ପିଲାଟା ଖାଲି ମୁଣ୍ଡରେ ଉଙ୍କୁଣି ଉଙ୍କୁଣି, ଗାଁ ସାରା ଚାରିଆଡେ ବୁଲିବ।
ଆର ଗୋଟେ ବଦଗୁଣ ହେଲା ଆଙ୍କ ତାଙ୍କ ଏଇ ପିଲାଟାର ବଦଗୁଣ ହେଲା ଆଙ୍କ ମାନେ ଗାଁ ସାରା ବୁଲାବୁଲି। ଗାଁରେ ତ ରହିଥିଲେ ଜାଣିଥିବ ଯେମିତି ଗାଁରେ ବୁଲାବୁଲି ଗୋଟେ କରନ୍ତି। ସେ ତାର ସବୁବେଳେ ମାନେ ଘରେ କିଏ ରୁହେ, କିନ୍ତୁ ଇଏ ଗାଁରେ ବୁଲାବୁଲି କରେ।
ପିଲାଟା ତାକୁ ତମେ ଯଦି 100 ଲକ୍ଷ ଦବ, ତଥାପି ସେ ପାଠ ପଢିବନି।
କଣ ପାଇଁ?
କାହିଁକିନା ତା ମୁଣ୍ଡରେ କିଛି ନାହିଁ, କିଛି ନାହିଁ।
କେହନା କ୍ୟା?
ଇଏ ହେଲା ଚଟିକିଆ ଗୁଣ, ଖାଲି ଓଠରେ ଲିପଷ୍ଟିକ ଲଗେଇବ, ସଜ ହବ, ଆଉ କିଛି ନାହିଁ।
ସୋ ଗାଇଜ, ଏଇଭଳିଆ ଆମ ଘରେ ଟିକେ ଚାଲେ। ଚାଲେ କ'ଣ ମାନେ ଇଏ ତ ଆମର ସାର୍ ବି ସେ ସାର୍ ବି ପଢ଼ନ୍ତି, ସାର୍ ବି ପଢ଼ାନ୍ତି। ସାର୍ ବି କାଲି ଯେମିତି ନା ବ୍ଲଗ୍ ତ ଛାଡ଼ିନି କାଲି। ଆଉ କ'ଣ କହୁଥିଲି, ସାର୍ ତ ଆଉ 2 ମାସ 3 ମାସ ଭିତରେ RI ହେଇଯିବେ, RI manager. ଭାଇ, ସତ ନା ନାଇଁ?
ହଁ ନ।
ସେ ଭାଷା କହିପାରୁନାହାନ୍ତି ଯଦି ଛୋଟ ଛୁଆମାନେ ଅଛନ୍ତି, କାରଣ ଶିଖିଯିବେ, ଶିକ୍ଷାଟା ଏଇଠୁ ପାଉଛନ୍ତି ନା।
ଛୁଆମାନେ ଅଛନ୍ତି ସବୁ।
ସୋ ଗାଇସ୍, ଦେଖିବା ମାମୁଁ ଘରେ କେମିତି ଖିଆ ପିଆ। ଆଜି ତ ଭିଡ଼ିଓ ବନେଇ ପାରିଲିନି, ସକାଳେ ଟିକେ କାମ ଥିଲା। ଆଉ ଯାଏ ଦେଖିବା କ'ଣ ହଉ। ଗାଇସ୍, ଯେମିତି କହିଥିଲି ମାଇଁ ବନେ ମାନେ ମାମୁଁ ଘରେ ତ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ହୁଏ। ସ୍ନାକ୍ସ ମାନେ ତମେ ଜାଣିନଥିବ, ସେଇ ନିମିକି ଚା ନୁହଁ। ସ୍ନାକ୍ସ ହେଲା ଦେଶୀ ଖାଇବା। ଦେଶୀ ଖାଇବା ଘରେ କେମିତି କ'ଣ ଚାଟ୍ ଫାଟ୍ ଟିକେ ବନଉଛନ୍ତି ଏ ଦେଖିପାରୁଥିବ। ମାଇଁ ଇଏ ତ ରୋଷେଇଆ, ତାଙ୍କୁ ଡକା ହେଇଛି। ତାଙ୍କ ଗାଁ କୋଉଠି ଭାଇ ତମ ଘର? ରାଜୁଆଳି ବିନ୍ଧା। ଆସିଛନ୍ତି ରୋଷେଇ ପାଇଁ ଖାସ୍ ବୋଲି ନାହିଁ। ଦେଖିପାରୁଥିବ, ଏଇଠି ଗୋଟେ ମାନେ ଚାଟ୍ ପାଇଁ ପ୍ରସ୍ତୁତ ଚାଲିଛି। ଇଏ ସବୁ ଚିଲର ପାଟି ଖାଇବ ନା। ଇଏ ତ ଦେଖିପାରୁଥିବ, ନୂଆ ବୋଉ ଭଳିଆ କିନ୍ତୁ ଓଢଣୀ ଧରିକି ବୁଲୁଛି। ଆଉ ଛୋଟ ଛୁଆ ଇଏ ହେଇଗଲାଣି, ଦେଖିକି ମାନେ ମୋଠୁ ଡେଙ୍ଗା ହେଇଗଲାଣି ପିଲା, ଛିଡା ହଉଛି। ଆଉ ସିଏ ଛୋଟ ଛୁଆ ଭଳିଆ ଖେଳ ଖେଳୁଛି ନା ଗୋପାଳ? ପୁଅ କଣ କହିବୁ? ପୁଅ ଟିକେ କହ। ବୋଲ ବୋଲ। ସୋ ଗାଇଜ, ଦେଖିପାରୁଥିବ ଏଇଭଳିଆ ଗୋଟେ ସେ ସିଙ୍ଗର ନା, ତାକୁ ଅଭିଜିତ ସାର୍ ଯୋଉଗୁଡା ଡେଥ୍ ହେଇଗଲା, ତାପରେ ଇଏ ବାହାରିବ ଆଉ ନା। ବାପା ନାଁ ରଖିବୁ ନା ଏବେ ପୁଅ? ବାପା ନାଁ ରଖିବୁ ନା? ଗାଇସ୍, ଆଜି ତ କହିଥିଲି ଯେମିତି ବୁଲାବୁଲି ହେଇପାରିଲା ନାହିଁ, କାରଣ ଗୋଟେ କାମ ପଡ଼ିଗଲା। କାମ କ'ଣ, ଗାଡ଼ିଟା ଲିକ୍ ହେଇଗଲା। ଲିକ୍ଟା ବନେଇଲୁ, ପେଲି ପେଲି ଅଧା ରାସ୍ତା ପର୍ଯ୍ୟନ୍ତ ନେଲୁ, ଭିଡ଼ିଓ ବନେଇ ପାରିଲିନି, ଛକରେ ଯାଇଥିଲୁ ନିକୁଆର ମୋର। ଆଉ ଆଜି ଯଦି ଭିଡ଼ିଓଟା ଭଲ ହେଇଥିବ,
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଥିବ। ଆଉ ଗୋଟେ ବ୍ଲଗରେ ଦେଖାଯିବା।
କାଲିକା ନେକ୍ସଟ ବ୍ଲଗ୍ରେ କ'ଣ କେମିତି ହେଉଛି।